ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ଟଙ୍କା ପାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏମିତି କିଛି ଲୋକ ରହିଯାଇଛନ୍ତି ଯେ କି ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ଲିଷ୍ଟରେ ମଧ୍ୟ ନାଁ ରହିଛି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ମିଳିନାହିଁ। ଯାହାକି ଯେଉଁମାନଙ୍କର ଲିଷ୍ଟରେ ନାଁ ଥାଇକି ଟଙ୍କାଟେ ପାଇନାହାନ୍ତି, ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର ଏବଂ ଯେଉଁମାନେ ଲିଷ୍ଟରେ ନାଁ ଥାଇକି ଟଙ୍କା ପାଇଯାଇଛନ୍ତି, ତ ସେମାନଙ୍କ ପାଇଁ ହୁଏତ ଦୁଃଖ ଖବର ହେଇପାରେ, ଯାହାକି ବଡ଼ ଅପଡେଟ୍ ପଳେଇ ଆସିଛି ଏବଂ ଏହି କାଳିଆ ଯୋଜନା ୱେବସାଇଟ୍ରେ କିଛି ନୂଆ ପରିବର୍ତ୍ତନ ହେଇଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ବି ଭିଡ଼ିଓକୁ ଲାଇକ୍ କରିବା କଥା, ସେୟାର କରିବା କଥା କି ସବସ୍କ୍ରାଇବ୍ କରିବା କଥା କହିବିନି। ଆପଣଙ୍କ ଇଚ୍ଛା ହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଡିସଲାଇକ୍ କରିବେ, ତାହା ଆପଣଙ୍କ ଇଚ୍ଛା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚିନ୍ତ କରିବି, ଯାହାକି ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଆମର ଆଜିର ଯେଉଁ ଅପଡେଟ୍ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଏଇ ଯେଉଁ କାଳିଆ ଯୋଜନା ୱେବସାଇଟ୍ରେ ପ୍ରଥମ ଅପଡେଟ୍ ଆସିଛି, ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, "Apply online for inclusion and apply online for objection." ତ ଏଇ ଯେଉଁ ଅପଡେଟ୍ ଆସିଛି ଦୁଇଟି, ତ ମୁଁ ଆପଣଙ୍କୁ ଏଇଟା କ'ଣ ମୁଁ ଆପଣଙ୍କୁ ପଛରେ କହିଦେବି। ତ ଯାହାକି ଅପଡେଟ୍ ଆସିଛି, ଖୁସି ଖବର ଆସିଛି ବା ଦୁଃଖ ଖବର ଆସିଛି, ତ ସେଇଟାକୁ ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ। ତ ଯାହାକି କାହା ପାଇଁ ଖୁସି ଖବର ହେଇପାରେ, ତ କାହା ପାଇଁ ଦୁଃଖ ଖବର ହେଇପାରେ, ତ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୋତେ ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରୁ ବାଦ ପଡ଼ିବେ ଅଯୋଗ୍ୟ ହିତାଧିକାରୀ, ଯାହାକି ଆପଣଙ୍କ ପଞ୍ଚାୟତ ସ୍ତରରେ ପ୍ରକାଶ ପାଇଯାଇଛି ବିଜ୍ଞପ୍ତି। ଆପଣମାନେ ନିଜ ନିଜର ପଞ୍ଚାୟତକୁ ଯାଇକି ସେଠି ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ଅନଲାଇନ୍ ମଧ୍ୟ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ମଧ୍ୟ ଲିଷ୍ଟ ଦେଖିପାରିବେ। ତ କିପରି ଆପଣମାନେ ଦେଖିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି, ଯାହାକି ଅଗଷ୍ଟ 6ରୁ 14 ତାରିଖ ଯାଏଁ କରାଯିବ ତାଲିକା ଯାଞ୍ଚ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ସହାୟତା ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରାଇ ଅଣାଯିବ। ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଯାଞ୍ଚ ହେବ। ପଞ୍ଚାୟତ ସ୍ତରରେ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଅଗଷ୍ଟ 6ରୁ 14 ତାରିଖ ଯାଏଁ ଯାଞ୍ଚ ହେବାକୁ ଥିବାବେଳେ ତାଲିକାରୁ ବାଦ ପାଇଁ ଅଯୋଗ୍ୟ ହିତାଧିକାରୀ ଆବେଦନ ମଧ୍ୟ କରିପାରିବେ। କାଳିଆ ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି କୃଷି ସଚିବ ସୌରଭ ଗର୍ଗ। ଯାହାକି ଯେଉଁ କାଳିଆ ଯୋଜନାର ହିତାଧିକାରୀ ରହିଲେ, ତ ସେମାନଙ୍କ ଲିଷ୍ଟ ମଧ୍ୟ ପଞ୍ଚାୟତ ସ୍ତରରେ ପ୍ରକାଶ ପାଇଛି। ତା ଭିତରୁ 6ରୁ 14 ତାରିଖ ଯାଏଁ ଯାଞ୍ଚ କରାଯିବ। ଆପଣଙ୍କୁ କେଉଁମାନେ କି ଅଯୋଗ୍ୟ ରହିଲେ, ତ ସେମାନଙ୍କୁ ଯାଞ୍ଚ କରାଯିବ ଏବଂ ଆପଣଙ୍କର ଯେଉଁମାନେ କି ଆପ୍ଲାଏ କରିକି ଆପଣଙ୍କ ନାଁ ଲିଷ୍ଟରେ ଥିଲା ମଧ୍ୟ, ତ ସେମାନେ ଯଦି ଟଙ୍କା ପାଇନାହାନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଯେଉଁମାନେ କି ବଞ୍ଚିତ ହେଇ ଏପର୍ଯ୍ୟନ୍ତ ରହିଛନ୍ତି, ଯେଉଁମାନେ କି ଆପ୍ଲାଏ କରିପାରୁନାହାନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ କି ଅଯୋଗ୍ୟ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇଛନ୍ତି, ତ ସେମାନେ ମଧ୍ୟ ଟଙ୍କା ଫେରାଇ ପାରନ୍ତି, ଯାହାକି ବହୁତ ବଡ଼ ଦୁଃଖ ଖବର। ଗର୍ଗ କହିଛନ୍ତି, ଯେଉଁମାନେ ବି ହିତାଧିକାରୀ କାଳିଆ ଟଙ୍କା ପାଇଛନ୍ତି, ସେମାନଙ୍କର ତାଲିକାକୁ ଟ୍ରାନ୍ସପରେନ୍ସି ମ୍ୟାନରରେ ଜଣାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେହି ଅନୁସାରେ ଆମର ଯେଉଁ ୱେବସାଇଟ୍ ରହିଛି www.kalia.co.in, ସେଥିରେ କାଳିଆ ଯୋଜନାରେ ଉପକୃତ ହୋଇଥିବା ସମସ୍ତ 51 ଲକ୍ଷ ହିତାଧିକାରୀଙ୍କ ନାଁ ମଧ୍ୟ ଛଡ଼ାଯାଇଛି। ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ପାଇଯାଇଛନ୍ତି, ତ ସେମାନଙ୍କର ସମସ୍ତଙ୍କର ନାଁ ସେହି ୱେବସାଇଟ୍ରେ ଛଡ଼ାଯାଇଛି, ଯାହାକି ମୁଁ ଆପଣଙ୍କୁ ଟିକିଏ ପରେ ମଧ୍ୟ କହିଦେବି। ଆପଣମାନେ ସେ ଲିଷ୍ଟ ମଧ୍ୟ ଦେଖିପାରିବେ ଏବଂ ଆପଣଙ୍କର ପଞ୍ଚାୟତ ସ୍ତରରେ ମଧ୍ୟ ସେ ଲିଷ୍ଟ ପ୍ରକାଶ ପାଇଛି, ଆପଣ ସେଠିକି ଯାଇକି ମଧ୍ୟ ଦେଖିପାରିବେ। ଏଥିରେ 37 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ସାମିଲ ଅଛନ୍ତି। ଆଉ ଏହି ତାଲିକାକୁ ଆଜି ପ୍ରତି ଗ୍ରାମ ପଞ୍ଚାୟତର କାନ୍ଥରେ ଛପାଯାଇଛି। ତେବେ ଏହାର ଲକ୍ଷ୍ୟ ହେଲା ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନାରୁ ବାଦ ଦେବା ଆଉ ଯୋଗ୍ୟ ହିତାଧିକାରୀ ତଥା କୌଣସି ବି ଯୋଗ୍ୟ ଚାଷୀ ଯେଭଳି କାଳିଆ ସହାୟତାରୁ ବଞ୍ଚିତ ନ ହେବେ। ଉଲ୍ଲେଖ ଥାଉ କି, କାଳିଆ ଯୋଜନାରେ ହିତାଧିକାରୀ ଚୟନ ଓ ଆର୍ଥିକ ସହାୟତା ପ୍ରଦାନ କ୍ଷେତ୍ରରେ ସରକାର ବିଫଳ ହୋଇଥିବା ନେଇ ବିରୋଧୀ ଦଳ ଆଣିଥିବା ମୁଲତବୀ ପ୍ରସ୍ତାବ ଆଲୋଚନାରେ ଜୁଲାଇ 18 ତାରିଖରେ ଖୋଦ୍ ବିଜେଡି ବିଧାୟକମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗୋଟିଏ ପରିବାରର ଏକାଧିକ ବ୍ୟକ୍ତିଙ୍କୁ କାଳିଆ ସହାୟତା ତାଲିକାରେ ସମ୍ପୃକ୍ତ କରାଯାଇଛି। କେଉଁଠି ନା କେଉଁଠି ହିତାଧିକାରୀ ଚିହ୍ନଟ ହେବାରେ ତ୍ରୁଟି ରହିଛି ବୋଲି ବିଧାନସଭାରେ ସଦସ୍ୟମାନେ କହିଥିଲେ।
ତେବେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବା ପାଇଁ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବାଦ ଦେବା ପାଇଁ ପ୍ରତିଟି ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଇଛି। ସେହିଭଳି ସରକାରଙ୍କ ପକ୍ଷରୁ ବି ଅଯୋଗ୍ୟ ହିତାଧିକାରୀଙ୍କୁ ଅନୁରୋଧ କରାଯାଉଛି କି ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ନିଜ ନିଜର ନାଁ କାଳିଆ ଯୋଜନାରୁ ବାଦ ଦେବା ପାଇଁ ଦରଖାସ୍ତ ଦେଇପାରିବେ। ଅନ୍ୟ ଲୋକଙ୍କୁ ବି ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ତଥ୍ୟ ଦେଇପାରିବେ। ତେବେ ଆମ ପାଖରେ ଥିବା ତଥ୍ୟ ଅନୁସାରେ ଆମେ ଯୋଗ୍ୟ ଅଯୋଗ୍ୟ ବିବେଚନା କରିବୁ, କିଏ କହିଲେ ହେବ ନାହିଁ। ଯାଞ୍ଚ ପରେ ହିଁ ତାଲିକା ପ୍ରକାଶ କରାଯିବ ବୋଲି କହିଛନ୍ତି କୃଷି ସଚିବ ସୌରଭ ଗର୍ଗ। ତ କାଳିଆ ଯୋଜନାକୁ ନେଇ କ'ଣ ନୂଆ ଅପଡେଟ୍ ଆସିଥିଲା, ଆପଣମାନେ ଏଥର ବୁଝି ସାରିଥିବେ। ତ ଆପଣମାନେ ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ସାହାଯ୍ୟରେ, ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣ ଏଇ www.kalia.co.in ୱେବସାଇଟ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ଟେ ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଯେଉଁ ରାଇଟ୍ ସାଇଡ୍ କର୍ଣ୍ଣରରେ ରହିଛି ଥ୍ରୀ ଡଟ୍, ତ ତାପରେ ସିମ୍ପଲ୍ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇ ଯେଉଁ ହିତାଧିକାରୀ ଅପସନ୍ ରହିଛି, ତ ସେଇଟା ପଳେଇ ଆସିବ। ତ ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ନୂଆ ପେଜଟେ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେଖିବାକୁ ପଡ଼ିବ। ତ ମୁଁ ଏଠି ପୁରୀ ଡିଷ୍ଟ୍ରିକ୍ଟର, ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତ ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି ଏବଂ ତା ପାଖରେ ରହିଛି ବ୍ଲକ। ତ ଆପଣଙ୍କର ଯେକୌଣସି ବ୍ଲକ ହେଇଥିବ, ତ ଆପଣମାନେ ନିହାତି ଭାବରେ ସିଲେକ୍ଟ କରିନେବେ। ତ ମୁଁ ଏଠି ଗୋଟେ ବ୍ଲକ ସିଲେକ୍ଟ କରିଦେଉଛି, ଯାହାକି ମୋର ବ୍ଲକ ରହିଛି। ତ ତାପରେ ରହିଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ଯାହାକି ଆପଣଙ୍କର ଗ୍ରାମ ପଞ୍ଚାୟତ ହେଇଥିବ, ତ ଆପଣମାନେ ସେଠି ଗ୍ରାମ ପଞ୍ଚାୟତ ଦେଇଦେବେ ଏବଂ ରାଇଟ୍ ସାଇଡ୍ରେ ରହିଛି ଭ୍ୟୁ। ତ ତାପରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ତ ଯେମିତି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଯୋଡ଼ିଆ ଅପସନ୍ ଦେଖିବାକୁ ମିଳିଯିବ ଆପଣଙ୍କ ଗ୍ରାମ ପଞ୍ଚାୟତର, ଯାହାକି download small and marginal farmers ଏବଂ download landless and agricultural labourers, ଯାହାକି ଆପଣଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଯାହାକି ଆପଣଙ୍କର ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ, ଏବଂ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ, ଯାହାକି ଆପଣଙ୍କର ଭୂମିହୀନ ଚାଷୀ ରହିଲେ। ତ ଆପଣ ଯେଉଁ ଚାଷୀ ହେଇଥିବେ, ତାପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଠି ସିଲେକ୍ଟ କ୍ୟାପଚା ଆସିବ, ଯାହାକି ରାଇଟ୍ ସାଇଡ୍ରେ ରହିଛି। ମୁଁ ଆରୋ ମାରିକି ଆପଣଙ୍କୁ ଦେଖେଇ ଦେଇଛି, କାହିଁକିନା କିଛି ଭିଉଅର ଜାଣିପାରୁନାହାନ୍ତି ଯେ କ୍ୟାପଚା କ'ଣ। ତ ଏଇ ଯେଉଁ ରାଇଟ୍ ସାଇଡ୍ରେ ଆରୋ ମରା ହେଇଛି, ତ ସେଇଟା ଯେଉଁ ଯାହା ବି ଲେଖା ହେଉଛି, ତ ଆପଣଙ୍କର ଯାହା ନମ୍ବର ହେଇଥିବ, ତ ଆପଣମାନେ ସେଠି ସିଲେକ୍ଟ କରିନେବେ। ସିଲେକ୍ଟ କରିକି ଆପଣ ତଳେ ଯେଉଁ ଗ୍ରୀନ୍ କଲର ରହିଛି ସବମିଟ୍, ତ ତାପରେ ଏପଟେ ସିମ୍ପଲି କ୍ଲିକ୍ କରିନେବେ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଲିଷ୍ଟ ଏଠି ପଳେଇ ଆସିବ। ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ତ ସେଇ ଲିଷ୍ଟ ଭିତରୁ ବଛା ହେବେ ଯେଉଁମାନେ କି ଅଯୋଗ୍ୟ, ତ ସେମାନେ ହିଁ ଟଙ୍କା ଫେରାଇବାକୁ ପଡ଼ିପାରେ। ଏବଂ ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ନାହିଁ, ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନଙ୍କର ଲିଷ୍ଟରେ ନାଁ ନାହିଁ, ତେବେ ଆପଣମାନେ ମଧ୍ୟ 6ରୁ 14 ତାରିଖ ଭିତରେ ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଏଠି ବର୍ତ୍ତମାନ ସମୟରେ ଏଇ ପେଜଟି ଖୋଲୁନାହିଁ, ଯାହାକି ଲେଖା ହୋଇଛି "This page is not working." ତ କିଛି ସମୟ ପରେ ମଧ୍ୟ ଖୋଲିଯିବ ଏବଂ କିଛି ସମୟ ପରେ ମଧ୍ୟ ଆପଣମାନେ ଲିଷ୍ଟ ଆପଣଙ୍କର ଏଠି ଦେଖିପାରିବେ। ଯଦି ଏଠି ଲିଷ୍ଟ ଦେଖୁନାହିଁ, ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଇକି ଆପଣମାନେ ସେଠି ମଧ୍ୟ ଆପଣଙ୍କ ଲିଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି, ଯାହାକି 7-8 ମିନିଟର ଭିଡ଼ିଓ ହୋଇଗଲାଣି। ତ ଆପଣଙ୍କର ଯେଉଁ ଅପଡେଟ୍ ଆସିଥିଲା ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ ଏବଂ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ, ତ ତାହା କ'ଣ ରହିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.